ସରକାରଙ୍କର ଆସିଲା ଉଦ୍ୟୋଗିନୀ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ 3 ଲକ୍ଷ ଟଙ୍କାର ଲୋନ୍, ଯେଉଁଥିରେ କି ସୁଧମୁକ୍ତ ଲୋନ୍ ରହିବ। ତା ସହିତ ସବସିଡି ମଧ୍ୟ ଦେବେ ସରକାର। କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମାଜର ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଏହି ବିଭାଗକୁ ଦାରିଦ୍ର୍ୟରୁ ମୁକ୍ତ କରିବା ପାଇଁ କିମ୍ବା ବ୍ୟବସାୟରେ ସାହାଯ୍ୟ କରିବା ପାଇଁ। ମହିଳାମାନଙ୍କ ପାଇଁ ମଧ୍ୟ ଏପରି ଅନେକ ଯୋଜନା ରହିଛି, ଯାହାର ସେମାନେ ଲାଭ ଉଠାଇ ପାରିବେ। ବିନା ଗ୍ୟାରେଣ୍ଟିରେ ମହିଳାମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯୋଜନାରେ ସବସିଡି ମଧ୍ୟ ଦେବେ ସରକାର। ଏହିପରି ଏକ ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନା ସେହି ମହିଳାମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ କୌଣସି ସୁଧ ବିନା ଲୋନ୍ ପାଇପାରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଉଦ୍ୟୋଗିନୀ ଯୋଜନା ସେହି ସମସ୍ତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ, ଯେଉଁମାନେ ସରକାର ବ୍ୟବସାୟ ଖୋଲିବାକୁ ଲୋନ୍ ନେବାକୁ ଚାହୁଁଛନ୍ତି। ଏହି ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। 18ରୁ 55 ବୟସର ମହିଳାମାନେ ଏହି ଯୋଜନାରୁ ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସମସ୍ତଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଯଦିଓ ସୁଧମୁକ୍ତ ଲୋନ୍ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଦିଆଯିବ, କିନ୍ତୁ ସମସ୍ତ ବ୍ୟାଙ୍କ ତାହା କରୁନାହାନ୍ତି। ତଥାପି ଏହି ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ରହିଛି। ମହିଳାମାନଙ୍କ ପରିବାରର ଆୟ 1,50,000 କିମ୍ବା ତା'ଠାରୁ କମ୍ ହେବା ଉଚିତ। ବିଧବା ଏବଂ ଭିନ୍ନକ୍ଷମ ମହିଳାଙ୍କ ପାଇଁ କୌଣସି ଆୟ ସୀମା ନାହିଁ। ସେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକ୍ରିୟାକରଣ ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ବିପିଏଲ୍ କାର୍ଡ଼, ଜାତି ପ୍ରମାଣପତ୍ର ଭଳି ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ।